ଶୁଭ ସନ୍ଧ୍ୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବାଲିଘର ପରିବାରର ସାମାଜିକ ସମ୍ପର୍କ ଅଭିଯାନର ଆଜି ଥିଲା ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିବସ ଏବଂ ପ୍ରଥମେ ଆମେ ଯାଇଥିଲୁ ବାଲଙ୍ଗ ଗ୍ରାମକୁ, ଯାହା ପଣ୍ଡୁଆ ପଞ୍ଚାୟତର ଏକ ଅବହେଳିତ ଗ୍ରାମ ଭାବରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଥିଲା। ଏବଂ ସେ ଗ୍ରାମରେ ପହଞ୍ଚିଲା ପରେ ଲୋକମାନଙ୍କର ପୂର୍ବଥର ଅପେକ୍ଷା ଏଥର ମଧ୍ୟ ମୁଁ ଦେଖିଥିଲି ସବିଶେଷ ଆଗ୍ରହ ଏବଂ ମୋତେ ନେଇ ଦେଖେଇଥିଲେ ଯେଉଁ ରାସ୍ତା ତାଙ୍କର ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଢଳେଇ ହୋଇନାହିଁ ବୋଲି। ଏବଂ ସେ ଗାଁର ଅନେକ ଲୋକଙ୍କ ସହିତ ପ୍ରତ୍ୟେକ ପରିବାର ସହିତ ଜଣ ଜଣ କରି ଭେଟିଲା ବେଳେ ଏବେ ମଧ୍ୟ ଦେଖିଥିଲି ଅନେକ ଚାଳଘର ରହିଛି ଯାହା ତାଙ୍କର ଛାତ ଘର ହୋଇପାରିନାହିଁ ଏବଂ ଡ୍ରେନେଜର ଆବଶ୍ୟକତା ମଧ୍ୟ ରହିଛି ଗାଁର ଦୁଇ ପଟରେ। ଏଇଭଳି ଭାବରେ ତାଙ୍କ ସହ ଖୋଲାଖୋଲି କଥାବାର୍ତ୍ତା ହେଲା ଭିତରେ ସେ ଯେପରି ଆଶ୍ୱାସନା ପାଉଥିଲେ ଯେ ହଁ, ଯଦି ଆମର କେହି ସେଇଭଳି ଭାବରେ ସରପଞ୍ଚ ବା ନୋମିନ ଆସିବେ ଏବଂ ସେ ଆମର କାମ ପୂରଣ କରିବେ, ଏ ଆଶା ରଖି ଦୀର୍ଘ ଦିନରୁ ସେ ମଧ୍ୟ ରହିଛନ୍ତି। ମୁଁ ଦେଇଥିଲି ଆଶ୍ୱାସନା, ନିଶ୍ଚିତ ଭାବରେ ମୁଁ ଭୋଟ ପାଏ ବା ନ ପାଏ, କିନ୍ତୁ ଆପଣମାନଙ୍କ ପାଇଁ ଏ ବାଲିଘର ପରିବାର ଜଡ଼ିତ ହେଇ ରହିବ ସବୁଦିନ ପାଇଁ, ସୁଖ ଦୁଃଖର ସାଥୀ ହେଇ ରହିବ, କାମ କରିବ ଆପଣମାନଙ୍କ ପାଇଁ। ତାପରେ ଆମେ ଯାଇଥିଲୁ ଯେ ଆଉ ଗୋଟିଏ ଗାଁକୁ, ତାହା ଥିଲା ପଣ୍ଡୁଆ ପଞ୍ଚାୟତର ଗୌଡ଼ସାହି ଗ୍ରାମ। ଏବଂ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ସହ ସାମିଲ ହେଲା ବେଳେ ମୁଁ ଅନୁଭବ କରିଥିଲି ଯାହା ତାଙ୍କର ଲୋକମାନଙ୍କର କହିବାର ଥିଲା ଦାବି ଯେ ଆମର ଡ୍ରେନେଜ୍ ନାହିଁ, ଏବଂ କେହି କେହି ଆସି ଦାବି କରିଥିଲେ ଯେ ମୋର ଚାଳ ଘରଟିଏ ନାହିଁ। ମୁଁ ଅନେକ ଆପତ୍ତି ଅଭିଯୋଗ କଲା ପରେ ମଧ୍ୟ ଏଇଭଳି ଭାବରେ ତାଙ୍କ ସହ ଖୋଲାଖୋଲି ମିଶିଲା ପରେ ମୁଁ ଆତ୍ମସନ୍ତୋଷ ଲାଭ କରିଥିଲି ଯେ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଉଛି ଯେ ତାଙ୍କର ସୁଖ ଦୁଃଖରେ ସାଥୀ ଯିଏ ହେବ ତାକୁ ସେ ସାମିଲ କରିବେ। ଯାହା ହଉ, ପଣ୍ଡୁଆ ଗ୍ରାମ ପଞ୍ଚାୟତର ଏହି ଦୁଇଟି ଗ୍ରାମର ସମସ୍ତ ଯେଉଁ ସହଯୋଗ ମୁଁ ପାଇଲି, ସେଥିପାଇଁ ସମସ୍ତ ଗ୍ରାମବାସୀଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।